ନମସ୍କାର ସମସ୍ତଙ୍କୁ, welcome back to our channel. ଆଜିର ଭିଡିଓରେ ଆମେ ରିଭ୍ୟୁ କରିବା ପାଇଁ ଯାଉଛୁ ଥାଲାପତି ବିଜୟଙ୍କ ବହୁ ପ୍ରତୀକ୍ଷିତ ପଲିଟିକାଲ ଆକ୍ସନ ଏଣ୍ଟରଟେନର ଜନ ନାୟକନର। ଏହା କେବଳ ଗୋଟିଏ ସାଧାରଣ ବିଜୟ ମୁଭି ନୁହେଁ, ବିଜୟଙ୍କ ସିନେମାଟିକ୍ ଜର୍ଣ୍ଣିର ଫେରୱେଲ୍ ଫିଲ୍ମ ଭାବେ ୟାକୁ ପ୍ରମୋଟ କରାଯାଇଥିବାରୁ ଫ୍ୟାନ୍ସ ମାନଙ୍କ ପାଇଁ ମୁଭିଟି ଏକ ଇମୋସନାଲ ସେଲିବ୍ରେସନରେ ପରିଣତ ହେଉଛି। ମୁଭିଟିକୁ ଡାଇରେକ୍ଟ କରିଛନ୍ତି ଏଚ୍ ବିନୋଦ। ଲିଡ୍ ରୋଲରେ ଅଛନ୍ତି ଥାଲାପତି ବିଜୟ। ଷ୍ଟୋରିରେ ବିଜୟଙ୍କ କ୍ୟାରେକ୍ଟରର ନାମ ଭେଟ୍ରି। ମୁଭି ଆରମ୍ଭରେ ଭେଟ୍ରିଙ୍କୁ ମଦୁରାଇର ଏକ ଜେଲରେ ପ୍ରିଜନର ଭାବରେ ଦେଖାଯାଏ। ସେ ଜଣେ ସାଧାରଣ ପ୍ରିଜନର ନୁହନ୍ତି। ଜେଲ୍ ଭିତରେ ମଧ୍ୟ ତାଙ୍କର ଏକ ଅଲଗା ପାୱାର, ଷ୍ଟାଇଲ ଏବଂ ଇନଫ୍ଲୁଏନ୍ସ ରହିଛି। ପ୍ରିଜନ ୱାର୍ଡେନ ଶ୍ରୀକାନ୍ତ, ଯାହାଙ୍କ କ୍ୟାରେକ୍ଟରରେ ଗୌତମ ବାସୁଦେବ ମେନନ ଅଛନ୍ତି, ଭେଟ୍ରିଙ୍କୁ ଜେଲରୁ ବାହାରିବାରେ ହେଲ୍ପ କରନ୍ତି। ପରବର୍ତ୍ତୀ ସମୟରେ ଶ୍ରୀକାନ୍ତଙ୍କ ଝିଅ ବିଜି, ଯାହାଙ୍କ ରୋଲରେ ମମିତା ବାଇଜୁ ଅଛନ୍ତି, ଭେଟ୍ରିଙ୍କ ଜୀବନର ଏକ ଇମ୍ପୋର୍ଟାଣ୍ଟ ରେସ୍ପନ୍ସିବିଲିଟି ହୋଇଯାଆନ୍ତି। ଭେଟ୍ରିଙ୍କ ଡ୍ରିମ୍ ହେଉଛି ବିଜିଙ୍କୁ ଜଣେ ମିଲିଟାରୀ ଅଫିସର କରିବା। କିନ୍ତୁ ସେମାନଙ୍କ ଜୀବନରେ ଜନ୍ ହିମଲର ନାମକ ଜଣେ ପାୱାରଫୁଲ ଏବଂ ଡେଞ୍ଜରସ୍ ଭିଲେନ ଏଣ୍ଟ୍ରି କରେ। ବବି ଡିଓଲ ଏହି ଆଣ୍ଟାଗନିଷ୍ଟ କ୍ୟାରେକ୍ଟରରେ ଅଛନ୍ତି। ଜନ୍ କେବଳ ଜଣେ କ୍ରିମିନାଲ ନୁହେଁ, ସେ ଗଭର୍ଣ୍ଣମେଣ୍ଟସ୍, ପଲିଟିକାଲ ଲିଡର୍ସ ଏବଂ ଇଲିଗାଲ ଆର୍ମସ ନେଟୱାର୍କକୁ କଣ୍ଟ୍ରୋଲ କରୁଥିବା ଜଣେ ଇଣ୍ଟରନ୍ୟାସନାଲ ଥ୍ରେଟ୍। ୟା ପରେ ଭେଟ୍ରିଙ୍କ ଫାଇଟ୍ କେବଳ ବିଜିଙ୍କୁ ପ୍ରୋଟେକ୍ଟ କରିବା ପାଇଁ ପର୍ଯ୍ୟନ୍ତ ସୀମିତ ରହେ ନାହିଁ। ଏହା corruption, injustice, women safety, political manipulation ଏବଂ ଡେମୋକ୍ରେସିକୁ ପ୍ରୋଟେକ୍ଟ କରିବାର ଏକ ବଡ଼ ବାଟଲରେ ପରିଣତ ହୋଇଯାଏ। ସେ ସ୍କ୍ରିନ୍ରେ ଆସିବା ମାତ୍ରେ ଥିଏଟର ଏନର୍ଜି ସମ୍ପୂର୍ଣ୍ଣ ଚେଞ୍ଜ ହୋଇଯାଏ। Introduction scene, action blocks, dance, punch dialogues ଏବଂ ସାଇଲେଣ୍ଟ ଏକ୍ସପ୍ରେସନ୍ସ, ପ୍ରତ୍ୟେକ ମୋମେଣ୍ଟରେ ବିଜୟ ନିଜର ଷ୍ଟାର ପାୱାରକୁ ଫୁଲ୍ ୟୁଜ୍ କରିଛନ୍ତି। ମମିତା ବାଇଜୁ ବିଜି କ୍ୟାରେକ୍ଟରରେ ବହୁତ ନ୍ୟାଚୁରାଲ ପରଫର୍ମାନ୍ସ ଦେଇଛନ୍ତି। ତାଙ୍କ କ୍ୟାରେକ୍ଟର କେବଳ ଇମୋସନାଲ ସପୋର୍ଟ ପାଇଁ ନୁହେଁ, ୱୁମେନ୍ ଏମ୍ପାୱାରମେଣ୍ଟ ଥିମ୍କୁ ଆଗକୁ ନେବାରେ ତାଙ୍କର ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ ରହିଛି। ପୂଜା ହେଗଡେ କାୟଲ ନାମକ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟରରେ ଷ୍ଟାଇଲିଶ ଏବଂ କନଫିଡେଣ୍ଟ ଲାଗିଛନ୍ତି। ବିଜୟଙ୍କ ସହିତ ତାଙ୍କ କେମିଷ୍ଟ୍ରି ଭଲ ଥିଲେ ମଧ୍ୟ ସ୍କ୍ରିନ୍ ପ୍ଲେ ତାଙ୍କ କ୍ୟାରେକ୍ଟରକୁ ଆହୁରି ଷ୍ଟ୍ରଙ୍ଗ ଡେଭଲପମେଣ୍ଟ ଦେଇପାରିଥାନ୍ତା। ବବି ଡିଓଲ ଜନ୍ ହିମଲର କ୍ୟାରେକ୍ଟରରେ ଫିଜିକାଲି ପାୱାରଫୁଲ ଏବଂ ମେନାସିଂ ଲାଗିଛନ୍ତି। ବିଜୟ ଏବଂ ବବି ଡିଓଲଙ୍କ ଫେସ୍ ଅଫ୍ ସିନ୍ସରେ ମାସ୍ ଏନର୍ଜି ରହିଛି, କିନ୍ତୁ ଭିଲେନଙ୍କ ମୋଟିଭେସନ ଏବଂ କ୍ୟାରେକ୍ଟର ରାଇଟିଂ କିଛି ସ୍ଥାନରେ ଓଭର ଦି ଟପ୍ ଏବଂ ଅଣ୍ଡର ଡେଭଲପଡ ଲାଗୁଛି। ଜନନାୟକନ ତେଲୁଗୁ ମୁଭି ଭଗବନ୍ତ କେସରୀର ଆଡାପ୍ଟେସନ। ଏଚ୍ ବିନୋଦଙ୍କ ଅନୁସାରେ ଅରିଜିନାଲ ମୁଭିର ପ୍ରାୟ 50% ଷ୍ଟୋରିକୁ ରଖାଯାଇଛି ଏବଂ ବାକି ଅଂଶକୁ ବିଜୟଙ୍କ ସ୍କ୍ରିନ୍ ପର୍ସୋନା ଏବଂ ତାମିଲ ପଲିଟିକାଲ କଣ୍ଟେକ୍ସଟ ଅନୁସାରେ ରିୱାର୍କ କରାଯାଇଛି। ଫାର୍ଷ୍ଟ ହାଫ୍ରେ ଫ୍ୟାମିଲି ଇମୋସନ, କମେଡି, ସଙ୍ଗସ୍ ଏବଂ କ୍ୟାରେକ୍ଟର ସେଟଅପ୍ ଉପରେ ଅଧିକ ଫୋକସ୍ ରଖାଯାଇଛି। ସେକେଣ୍ଡ ହାଫ୍ରେ ମୁଭି ଫୁଲ୍ ପଲିଟିକାଲ ଆକ୍ସନ ମୋଡକୁ ଚାଲିଯାଏ। କିଛି ଡାଇଲଗ୍ସ ପାୱାରଫୁଲ ଏବଂ ଥଟ୍ ପ୍ରୋଭୋକିଂ ଅଛି, କିନ୍ତୁ ପଲିଟିକାଲ ମେସେଜେସ୍ ବହୁତ ଅଧିକ ହୋଇଯିବାରୁ କେତେକ ସ୍ଥାନରେ ଷ୍ଟୋରି ନ୍ୟାଚୁରାଲ ଭାବରେ ଆଗକୁ ବଢ଼ିବା ପରିବର୍ତ୍ତେ ସ୍ପିଚ୍ ଭଳି ଲାଗୁଛି। ଅନିରୁଦ୍ଧ ରବିଚନ୍ଦରଙ୍କ ବ୍ୟାକଗ୍ରାଉଣ୍ଡ ସ୍କୋର ମୁଭିର ମାସ୍ ସିନ୍ସକୁ ନେକ୍ସଟ ଲେଭେଲକୁ ନେଇଯାଉଛି। ବିଜୟଙ୍କ entry, interval block, action sequences ଏବଂ କ୍ଲାଇମ୍ୟାକ୍ସରେ ବିଜିଏମ୍ ଥିଏଟର ଏକ୍ସପିରିଏନ୍ସକୁ ପାୱାରଫୁଲ କରୁଛି। ମୁଭିର ରନ୍ ଟାଇମ୍ ଲମ୍ବା ହୋଇଥିବାରୁ ଫାର୍ଷ୍ଟ ହାଫ୍ରେ କିଛି ସିନ୍ସ ଏବଂ ପଲିଟିକାଲ ପୋର୍ସନ୍ସକୁ ସର୍ଟ କରାଯାଇଥିଲେ ଓଭରଅଲ୍ ଇମ୍ପାକ୍ଟ ଅଧିକ ଷ୍ଟ୍ରଙ୍ଗ ହୋଇପାରିଥାନ୍ତା। ଓଭରଅଲି ଜନ ନାୟକନ୍ ଏକ ପରଫେକ୍ଟ ମୁଭି ନୁହେଁ। ସ୍କ୍ରିନ୍ ପ୍ଲେରେ ପେସିଂ ଇସ୍ୟୁସ୍ ଅଛି। ଭିଲେନ୍ କ୍ୟାରେକ୍ଟର ଆହୁରି ଷ୍ଟ୍ରଙ୍ଗ ହୋଇପାରିଥାନ୍ତା ଏବଂ ପଲିଟିକାଲ ମେସେଜିଂ କେତେକ ସ୍ଥାନରେ ଷ୍ଟୋରିକୁ ଓଭର ପାୱାର କରିଦେଉଛି। ବିଜୟ ଫ୍ୟାନ୍ସ ମାନଙ୍କ ପାଇଁ ଏହା ଏକ ମଷ୍ଟ ୱାଚ୍ ଥିଏଟିକାଲ ସେଲିବ୍ରେସନ। ସାଧାରଣ ଅଡିଏନ୍ସଙ୍କ ପାଇଁ ଏହା ଇମୋସନ, ପଲିଟିକ୍ସ, ଆକ୍ସନ ଏବଂ ଷ୍ଟାର ପାୱାରରେ ଭରପୁର ଏକ ଡିସେଣ୍ଟ ମାସ୍ ଏଣ୍ଟରଟେନର। ଆପଣମାନେ ଜନ ନାୟକନ୍ ମୁଭି ଦେଖିସାରିଛନ୍ତି କି? ବିଜୟଙ୍କ ପରଫର୍ମାନ୍ସ, ବବି ଡିଓଲଙ୍କ ଭିଲେନ୍ ରୋଲ୍ ଏବଂ ମୁଭିର ପଲିଟିକାଲ ମେସେଜଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
திரும்பி போற ஐடியாவே இல்ல.